ଭିଜିଲାନ୍ସ ଜାଲରେ ତାଳଚେରର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁଙ୍କର 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ ହେଉଛି। ଚନ୍ଦ୍ରମଣି ସାହୁଙ୍କ ତାଳଚେରସ୍ଥିତ ଅଫିସ, ଢେଙ୍କାନାଳ ସହରର ଟାଉନ୍ ପ୍ଲାନିଂ ସ୍ଥିତ ବାସଭବନ, ଷ୍ଟେସନ ବଜାରସ୍ଥିତ ଘର, ମହାବୀର ବଜାରରେ ଥିବା ତାଙ୍କର ଶ୍ୱଶୁର ଘର, ପିଙ୍ଗୁଆ ଖଣ୍ଡବନ୍ଧ ନିକଟରେ ଥିବା ତାଙ୍କ ପୈତୃକ ଘରେ ଏବଂ ଭୁବନେଶ୍ୱର ଟଙ୍କପାଣି ସ୍ଥିତ ଫ୍ଲାଟ୍ରେ ଏକ ସଙ୍ଗରେ ଏ ଚଢ଼ଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର କଟକ ଭିଜିଲାନ୍ସ ଶାଖା ଆଜି ସକାଳୁ ଏ ଚଢ଼ଉ ଜାରି ରଖିଛି। ଏ ଚଢ଼ଉରେ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ, ଫିକ୍ସଡ ଡିପୋଜିଟ୍, ବୀମା ବଣ୍ଡ ଆଦି ଭିଜିଲାନ୍ସ ହାତରେ ଲାଗିଛି। ପାର୍ଥ ସାରଥୀ ଦାସ ଆମ ପ୍ରତିନିଧି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ଆପଣଙ୍କ ପାଖରେ କ'ଣ ସୂଚନା?
ଦେଖନ୍ତୁ ମନୋଜ, ବର୍ତ୍ତମାନ ତ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଅଛନ୍ତି ହାଟୋଟା ସ୍ଥିତ ତାଙ୍କର ଅଫିସ କାର୍ଯ୍ୟାଳୟରେ ଏବଂ ତାଙ୍କ ନିଜସ୍ୱ କାର୍ଯ୍ୟାଳୟରେ, ତାଙ୍କ ରେସିଡେନ୍ସ ମଧ୍ୟ ଚଢାଉ ଚାଲିଛି ଏବଂ ନିଜେ ମଧ୍ୟ ସେ ଉପସ୍ଥିତ ଅଛନ୍ତି, ଚନ୍ଦ୍ରମଣି ସାହୁ ଅଛନ୍ତି, ତାଙ୍କୁ ଯାଞ୍ଚ ଚାଲିଛି। ଆମେ ତାଙ୍କୁ ଭେଟିଥିଲୁ ଏବଂ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ ହେଇଛି, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ ହେଇଛି ଏବଂ ଅନ୍ୟାନ୍ୟ ସରଞ୍ଜାମ ଆକଳନ ଚାଲିଛି। କେତେ ଟଙ୍କାର ସମ୍ପତ୍ତି ଜବତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଯାହା ଥିବା ଅନୁମାନ କରାଯାଉଛି ଏବଂ ସେମାନେ ଯାହା ସୂଚନା ଦଉଛନ୍ତି। ତ ଚଢାଉ ଜାରି ରହିଛି, କିନ୍ତୁ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଲା ପରେ ବୋଧେ ଟିମ୍ ଚଢାଉ କରିଛି। କଟକ ଏବଂ ଅନୁଗୁଳ ଟିମ୍, ଭିଜିଲାନ୍ସ ଟିମ୍ ଚଢାଉ ଜାରି ରଖିଛନ୍ତି। ଏବଂ ମନୋଜ, ସେ 12 ବର୍ଷ ହେବ ଏଇ ଅନୁଗୁଳ, ତାଳଚେର ଏବଂ ଖମାର ଦାୟିତ୍ୱରେ ଅଛନ୍ତି। ଯେହେତୁ ଦୀର୍ଘ ଦିନରୁ ସେ ଏଇ ଜାଗାରେ ଅଛନ୍ତି, ଗୋଟିଏ ପଦବୀରେ ଅଛନ୍ତି, ନିଶ୍ଚିତ ରୂପେ ତାଙ୍କ ବିରୁଦ୍ଧରେ କିଛିଟା ଅଭିଯୋଗ ଆସିଛି, ଯୋଉ କାରଣକୁ ନେଇକି ଭିଜିଲାନ୍ସ ଟିମ୍ ଚଢାଉ ଜାରି ରଖିଛି। ମନୋଜ।
ବିଲକୁଲ, ପ୍ରତାପ ରଳା ପ୍ରତିନିଧି ରହିଛନ୍ତି ଢେଙ୍କାନାଳରୁ ଅଧିକ ସୂଚନା ସହିତ। ପ୍ରତାପ, କୁହନ୍ତୁ ତ ବର୍ତ୍ତମାନ ସୁଦ୍ଧା କ'ଣ ଭିଜିଲାନ୍ସ ଅଧିକାରୀମାନେ ସୂଚନା ଦେଇଛନ୍ତି?
ହଁ, ଦେଖନ୍ତୁ ମନୋଜ, ଯେହେତୁ ବର୍ତ୍ତମାନ 6ଟି ସ୍ଥାନରେ ଚଢାଉ ଜାରି ରହିଛି, ବିଶେଷ ଭାବରେ ଯେମିତିକି ଭୁବନେଶ୍ୱର ଟଙ୍କପାଣି ରୋଡରେ ଏକ ଫ୍ଲାଟ ମଧ୍ୟ ଭିଜିଲାନ୍ସ ଠାବ କରୁଛି ଏବଂ ଯାହା ଜଣାପଡୁଛି ଢେଙ୍କାନାଳରେ ତାଙ୍କର ଯୋଉ ରହିଛି ଟାଉନ ପ୍ଲାନିଂରେ ଯୋଉଠିକି ସେ ରହୁଛନ୍ତି, ତାଙ୍କ ଘର ଉପରେ ଯୋଉ ଛାପା ଚାଲିଛି, ବର୍ତ୍ତମାନ ଭିଜିଲାନ୍ସ ଚଢାଉ ଜାରି ରଖିଛି ଏବଂ ଯାଞ୍ଚ କରୁଛି। ଯାହା ଜଣାପଡୁଛି ବିପୁଳ ପରିମାଣରେ ସୁନା ଥିବା ଯାହା ଭିଜିଲାନ୍ସ ଜାଣିପାରୁଛି, କାରଣ ବହୁ ପରିମାଣରେ ବାହାରିଛି ସବୁ ରସିଦ, ସବୁ ବିଭିନ୍ନ ସୁନା ଦୋକାନରୁ କିଣାଯାଇଥିବା ସୁନା ଗହଣା ସବୁ ରସିଦ ବାହାରିଛି ଏବଂ ପୋଷ୍ଟାଲ ଡିପୋଜିଟ, ବୀମା ଡିପୋଜିଟ ଏବଂ ବିଭିନ୍ନ ପାସବୁକ୍, ବ୍ୟାଙ୍କରେ ଥିବା ଟଙ୍କାର ପାସବୁକ୍ ମିଳିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ ଯେ ତାଙ୍କର ବ୍ୟାଙ୍କରେ ଯେତେବେଳେ ଯାଞ୍ଚ କରାଯିବ, ଲକର ଯାଞ୍ଚ କରାଯିବ, ଜଣା ପଡିବ କେତେ ପରିମାଣରେ ସୁନା ଅଳଙ୍କାର ବାହାରୁଛି କିମ୍ବା ଡିପୋଜିଟ ବାହାରୁଛି, ଟଙ୍କା ବାହାରୁଛି, ଜଣା ପଡିବା ପରେ। କିନ୍ତୁ ଯାହା ଅନୁମାନ କରାଯାଇଛି ଅନ୍ୟୁନ 2 କୋଟି ଟଙ୍କାର ସମ୍ପତ୍ତି ନିଶ୍ଚିତ ଭାବରେ ଭିଜିଲାନ୍ସ ଠାବ କରିବାଠୁ ସଫଳତା, ବଡ ସଫଳତା ଭିଜିଲାନ୍ସ ପାଇବ ବୋଲି ଯାହା ଅନୁମାନ କରାଯାଇଛି।
ପ୍ରତାପ, ଏ ଅଭିଯୋଗ କ'ଣ ପୂର୍ବରୁ ଥିଲା କି ୟାଙ୍କ ନାଁରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତିକି ଆମର ସହଯୋଗୀ ମନୋଜ କହୁଥିଲେ, ମନୋଜ, ଯେମିତିକି ଆମ ସହଯୋଗୀ ଏକଡ଼ ପାର୍ଥସାରଥୀ କହୁଥିଲେ ଯେ ଖମାରରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଦିର ସେ ରହିଛନ୍ତି ଏବଂ ଦୀର୍ଘ ଦିନ ଧରି ଖମାର ଡିଭିଜନରେ ରହିଛନ୍ତି ସେମାନେ। ତାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସିଥିଲା, ଭିଜିଲାନ୍ସର ଅଭିଯୋଗ ଆସିଲା ଏବଂ ଅଭିଯୋଗକୁ ଭିତ୍ତି କରିକି ଭିଜିଲାନ୍ସ ପକ୍ଷରୁ, କଟକ ଭିଜିଲାନ୍ସ ଶାଖା ପକ୍ଷରୁ ଅନୁଗୁଳ, ଢେଙ୍କାନାଳ ଏବଂ ଭୁବନେଶ୍ୱରରେ ମଧ୍ୟ ଭିଜିଲାନ୍ସ ଟିମ୍ 5ଟି ଜାଗାରେ ଏକକାଳୀନ 5ଟି ଦଳ ଚଢାଉ କରୁଛନ୍ତି, 6ଟି ଜାଗାରେ ଚଢାଉ କରୁଛନ୍ତି। ଏବଂ ଏ ଚଢାଉରେ ନିଶ୍ଚିତ ଯେହେତୁ ଦେଖନ୍ତୁ ଟଙ୍କପାଣି ରୋଡରେ ତାଙ୍କର ବିଶାଳ ଏକ ଫ୍ଲାଟ ଠାବ କରାଯାଇଛି, ଢେଙ୍କାନାଳରେ ଯୋଉ ଟାଉନ ପ୍ଲାନିଂରେ ତାଙ୍କର ଦ୍ୱିତଳ ବିଶିଷ୍ଟ ଏକ ବିଶାଳ କୋଠା ଠାବ କରାଯାଇଛି, ଦୁଇ ମହଲା ବିଶିଷ୍ଟ। ଏପଟେ ତାଙ୍କର ମହାବୀର ବଜାରରେ ଶ୍ୱଶୁର ଘରେ ଚାଲିଛି, ଚଢାଉ ଚାଲିଛି ଏବଂ ଷ୍ଟେସନ ବଜାରରେ ମଧ୍ୟ ତାଙ୍କର ଏକ ଘର ରହିଛି, ଚଢାଉ ଚାଲିଛି। ତେଣୁ ଏତେ ଗୁଡାଏ କୋଠା ଘର ଏବଂ ଭୁବନେଶ୍ୱରରେ ଫ୍ଲାଟ ଏବଂ କିଛି ପ୍ଲଟ ମଧ୍ୟ ଥିବା ଜଣାପଡୁଛି ଭିଜିଲାନ୍ସ ହାତରେ। ତେଣୁ ନିଶ୍ଚିତ ଭାବରେ ଅନ୍ୟୁନ 2 କୋଟି ଟଙ୍କା ହବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଭିଜିଲାନ୍ସ ଯାଞ୍ଚ କଲା ପରେ ନିଶ୍ଚିତ ଭାବରେ ସୂଚନା ଦେବେ ସଠିକ କେତେ ଆକଳନ କରିବେ ଏବଂ ସଠିକ କେତେ ପରିମାଣର ଜବତ କରୁଛନ୍ତି ତା ଆକଳନ ଚାଲିଛି, ପରେ ମଧ୍ୟ ସୂଚନା ଦେବେ ବୋଲି ଯାହା ଜଣାପଡୁଛି। ମନୋଜ।
ପାର୍ଥ, ଯୋଉ ସହକର୍ମୀମାନେ ଅଛନ୍ତି ଚନ୍ଦ୍ରମଣି ବାବୁଙ୍କର, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ଆପଣ ପାଇଛନ୍ତି?
ଅଛୁ, କିନ୍ତୁ ଏ ସମ୍ପର୍କରେ ଯେହେତୁ ପ୍ରାରମ୍ଭିକ ଆକଳନ ଚାଲିଛି, ତ ନିଶ୍ଚିତ ରୂପେ ସେମାନେ କ୍ୟାମେରା ସାମ୍ନାରେ କିଛି ବର୍ତ୍ତମାନ କହିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କହିବେ ନିଶ୍ଚୟ। ତ କଥା ହଉଛି କଣ କି ବର୍ତ୍ତମାନ ଚଢାଉ ଜାରି ରହିଛି। ତାଙ୍କର ନିଜସ୍ୱ ବାସଭବନରେ ଯୋଉଟା ଅଫିସ କମ ରେସିଡେନ୍ସ ଥିଲା, ସେଇ ଜାଗାରେ ହିଁ ସେ ଥିଲେ। ସକାଳୁ ସକାଳୁ ଚଢାଉ ଜାରି ରହିଛି ଏବଂ ତାଙ୍କର ଗୋଟେ କାରକୁ ଜବତ ହେଇଛି ଏବଂ ଅନ୍ୟାନ୍ୟ କାଗଜପତ୍ର, ବଣ୍ଡ ପେପର, ବହୁତ ଗୁଡେ ଜିନିଷ ଜବତ ହେଇସାରିଛି ଏବଂ ଆକଳନ ଚାଲିଛି। ଆମେ ଭିଜିଲାନ୍ସ ଟିମଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ, ସେ କିଛି ସମୟ ଅପେକ୍ଷା କରିବା ପାଇଁ କହିଛନ୍ତି ଏବଂ ସଠିକ ଆକଳନ ହେଇସାରିଲା ପରେ ଯାହା ତଥ୍ୟ ଦେବେ ବୋଲି ଜଣାପଡିଛି।
ବହୁତ ବହୁତ ଧନ୍ୟବାଦ ପାର୍ଥ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କର ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି। ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁ ଏ ନେଇ ଅଭିଯୋଗ ପୂର୍ବରୁ ଥିଲା ଏବଂ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଏବଂ ସେ ଅଭିଯୋଗ ଆସିଥିଲା ଭିଜିଲାନ୍ସ ନିକଟରେ। ଭିଜିଲାନ୍ସ କଟକ ଶାଖା ଏ ନେଇ ଏକ ପ୍ଲାନ୍ ପ୍ରସ୍ତୁତ କରି ଏକକାଳୀନ 6ଟି ସ୍ଥାନରେ ଏ ରେଡ୍ ଜାରି ରଖିଛନ୍ତି।